ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଦାୟର ଏକ ଜନସ୍ୱାର୍ଥ ମାମଲାର ଆଜି ହାଇକୋର୍ଟରେ ଶୁଣାଣି ହେବ। 28 ତାରିଖ ଦିନ ଶୁଣାଣି ସମୟରେ ସମସ୍ତ ପ୍ରତିପକ୍ଷଙ୍କୁ ଜବାବ ଦାଖଲ ପାଇଁ 2 ଦିନ ସମୟ ଦେଇଥିଲେ କୋର୍ଟ। ମାମଲାର ଅଗ୍ରଗତି ସମ୍ପର୍କରେ ଅଦାଲତରେ ଆଜି ତଥ୍ୟ ରଖିବେ ଭୁବନେଶ୍ୱର ଡିସିପି। ନାବାଳିକା ଗଣଦୁଷ୍କର୍ମ ଘଟଣାର ତଦନ୍ତ ସିବିଆଇ କିମ୍ବା ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ କରିବା ପାଇଁ ହାଇକୋର୍ଟରେ ରୁଜୁ ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଥିଲେ। ଆଇନଜୀବୀ ଗୌତମ ସିଦ୍ଦିକୀଙ୍କ ପକ୍ଷରୁ ଦାୟର ମାମଲାରେ ଦର୍ଶାଯାଇଛି ଯେ ନାବାଳିକାର ଗଣଦୁଷ୍କର୍ମ ଘଟଣାରେ ପୋଲିସ କର୍ମଚାରୀ ଏବଂ ବୈଦ୍ୟୁତିକ ଗଣମାଧ୍ୟମର କର୍ମଚାରୀ ଜଡ଼ିତ ଥିବା ଅଭିଯୋଗ ରହିଛି। ଏସ୍ଆଇଟି ଗଠନ କରିଦେଇ ପୋଲିସ ଚୁପ୍ ହୋଇ ବସିଥିବା ଆବେଦନରେ ଦର୍ଶାଯାଇଛି। ତେବେ ମାମଲାରେ ଗୃହ ବିଭାଗ, ପୋଲିସ ଡିଜି, ସିବିଆଇ, ଭୁବନେଶ୍ୱର ଡିସିପି ଓ ଭୁବନେଶ୍ୱର ମହିଳା ଥାନା ଅଧିକାରୀଙ୍କୁ ପକ୍ଷଭୁକ୍ତ କରାଯାଇଥିଲା। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଜୟ ଦାସ ଅଛନ୍ତି। ଅଜୟ, ଆଜି ନାବାଳିକା ଗଣଦୁଷ୍କର୍ମ ଘଟଣାରେ ହାଇକୋର୍ଟରେ ରୁଜୁ ଜନସ୍ୱାର୍ଥ ମାମଲାର ଆଜି ଶୁଣାଣି ହେବ। ତେବେ ଘଟଣାର ମାମଲାର ଅଗ୍ରଗତିକୁ ନେଇକି ହାଇକୋର୍ଟଙ୍କ ରାୟକୁ କ'ଣ ଅପେକ୍ଷା ରହିବ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁ ସମ୍ବେଦନଶୀଳ ପ୍ରସଙ୍ଗ କଥା ଆପଣ କହୁଛନ୍ତି, ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲାରେ ଆଜି ହାଇକୋର୍ଟରେ ଶୁଣାଣି ହେବ। ଯାହା ଆମେ ଦେଖୁଥିଲୁ ଲିଷ୍ଟିଂ ପ୍ରୋସେସକୁ 26 ନମ୍ବର ଆଇଟମ୍ ରହିଛି, ମଧ୍ୟାହ୍ନ ସମୟରେ କିମ୍ବା ଭୋଜନ ବିରତି ପରେ ପରେ ଏ ମାମଲାର ଶୁଣାଣି ହୋଇପାରେ। ତେଣୁ ଆଜି ଯେଉଁ 2 ଦିନ ତଳ କଥା ଆପଣ କହୁଥିଲେ, ଯେଉଁ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହୋଇଥିଲା, ସେଥିରେ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଭୁବନେଶ୍ୱର ଡିସିପିଙ୍କୁ ଯାହା ତଦନ୍ତର ଗତି ବା ତଦନ୍ତର ସ୍ଥିତି ସେ ସମ୍ପର୍କରେ ରିପୋର୍ଟ ରଖିବା ପାଇଁ, ଏବଂ ସେ ମଧ୍ୟ ଆଜି ତାଙ୍କର ରିପୋର୍ଟ ରଖିବେ। ଅନ୍ୟପକ୍ଷରେ ଯଦି ତଥ୍ୟ ରଖିବା ପରେ ଅନ୍ୟ ଯେଉଁମାନେ ପାର୍ଟି ଅଛନ୍ତି, ସମସ୍ତ ପ୍ରତିପକ୍ଷ, ସେମାନଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଥିଲା, ସେମାନେ ମଧ୍ୟ ନିଜର ପକ୍ଷ ଆଜି ରଖିବେ। ତେଣୁ ଯଦି କହିବା ତାହେଲେ ସମସ୍ତ ପକ୍ଷ ନିଜର ତଥ୍ୟ ରଖିବା ପରେ, ପକ୍ଷ ରଖିବା ପରେ ଏବଂ ଡିସିପିଙ୍କର ତଦନ୍ତର ସ୍ଥିତି ନେଇକି ରିପୋର୍ଟ ରଖିବା ପରେ ମାନ୍ୟବର କୋର୍ଟ ତାକୁ ଦେଖିବେ ବା ତାକୁ ଶୁଣାଣି କରିବେ। ତାପରେ ଯାଇକି ପରବର୍ତ୍ତୀ ପରିସ୍ଥିତିରେ ସବୁ କଥା ଶୁଣାଣି କରିସାରିଲା ପରେ ମାନ୍ୟବର ହାଇକୋର୍ଟ ଯାହା ନିର୍ଦ୍ଦେଶ ନେବେ ବା ନିର୍ଦ୍ଦେଶ ସମ୍ପର୍କରେ ଯାହା ଅଗ୍ରଗତି ହେବ ସେ ସମ୍ପର୍କରେ ଆମେ ଜାଣିପାରିବା ବା ମାନ୍ୟବର କୋର୍ଟ କହିବେ। ତେବେ ବିଜୟଲକ୍ଷ୍ମୀ, ଗୋଟିଏ କଥା ଗୁରୁତ୍ୱପୂର୍ଣ୍ଣ, ଯିଏ ଆବେଦନକାରୀ ଅଛନ୍ତି ଗୌତମ ସିଦ୍ଦିକ, ସେ ଆବେଦନରେ ନିଶ୍ଚିତ ଭାବରେ ପ୍ରେୟାର କରିଛନ୍ତି, ଯେହେତୁ ଏ ଘଟଣା ଘଟିବା ପାଇଁ ବହୁତ ଦିନ ବିତିଗଲାଣି ଏବଂ ତଦନ୍ତର ଗତି ସେତେ ଦୂର ଦ୍ରୁତ ଗତିରେ ନାହିଁ, ଶିଥିଳତାର ସହିତ ହେଉଛି, ଅଗ୍ରଗତି ହେଉନାହିଁ। ତେଣୁ ମାନ୍ୟବର କୋର୍ଟଙ୍କ ପାଖରେ ସେ ପ୍ରାର୍ଥନା କରିଛନ୍ତି ସିବିଆଇ ତଦନ୍ତର ନିର୍ଦ୍ଦେଶ ଦିଆଯାଉ, ନହେଲେ ଅବସରପ୍ରାପ୍ତ ହାଇକୋର୍ଟର ବିଚାରପତିଙ୍କ ଦ୍ୱାରା ଏ ଘଟଣାର ବିଚାର କରାଯାଉ। ତେଣୁ ତାଙ୍କର ଯାହା କହିବା କଥା ହେଉଛି, ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଏଥିରେ ଗଣମାଧ୍ୟମ କର୍ମଚାରୀମାନେ ସମ୍ପୃକ୍ତ ଥିବାର ଅଭିଯୋଗ ଆସିଛି, ଏଥିରେ ପୋଲିସ କର୍ମଚାରୀ ସମ୍ପୃକ୍ତ ଥିବାର ଅଭିଯୋଗ ଆସିଛି, ଗୋଟିଏ ନାବାଳିକା ଏଥିରେ ନିର୍ଯାତିତ ହେଉଥିବାର ଅଭିଯୋଗ ଆସିଛି। ତେଣୁ ଏ ସମ୍ପର୍କରେ ମାନ୍ୟବର ହାଇକୋର୍ଟ ନିଶ୍ଚିତ ଭାବରେ ଗୁରୁତ୍ୱର ସହ ବିଚାର କରିକି ଗୋଟେ ନିର୍ଦ୍ଦେଶ ଦେବେ ବୋଲି ଆବେଦନକାରୀ ଆଶା ରଖିଛନ୍ତି। ତେଣୁ ଆଜି ଯେତେବେଳେ ଡିସିପିଙ୍କ ପକ୍ଷରୁ ସ୍ଥିତି ସମ୍ପର୍କରେ ରଖାଯିବ ରିପୋର୍ଟ ଏବଂ ଅନ୍ୟ ପକ୍ଷଗୁଡ଼ିକ ତାଙ୍କର ଯେଉଁ ନୋଟିସ୍ର ଉତ୍ତର ଦେବେ, ତାପରେ ଯାଇକି ମାନ୍ୟବର ହାଇକୋର୍ଟ ତାର ଶୁଣାଣି କରିବେ ଏବଂ ତାପରେ କ'ଣ ଅଗ୍ରଗତି ହେଉଛି ନିର୍ଦ୍ଦେଶ ସମ୍ପର୍କରେ ଆମେ ଜାଣିପାରିବା ବା ତଥ୍ୟ ରଖିପାରିବା। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଅଜୟ, ବହୁତ ବହୁତ ଧନ୍ୟବାଦ। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଯେଭଳି ଭାବରେ ଇଏ ଏକ ସମ୍ବେଦନଶୀଳ ଘଟଣା, ଏହାକୁ ନେଇକି ବର୍ତ୍ତମାନ ଯେଉଁ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା ତାର ଆଜି ଶୁଣାଣି କରାଯିବ ଏବଂ ପୋଲିସ ଏବଂ ବୈଦ୍ୟୁତିକ ଗଣମାଧ୍ୟମର ଯେଉଁ ସମ୍ପୃକ୍ତି ରହିଛି ତାକୁ ନେଇକି ଏକ ଅଭିଯୋଗ ହୋଇଥିଲା। ତେବେ ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା କିମ୍ବା ସିବିଆଇ ଦ୍ୱାରା ତଦନ୍ତ ପାଇଁ ସେମାନେ ଦାବି କରିଛନ୍ତି।